ଏବେ ଲକଡାଉନର ସମୟ। ଲକଡାଉନର ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆମେ ସମସ୍ତେ ଘରେ ଅଛେ। ଯାବତୀୟ ଘରେ କାର୍ଯ୍ୟ କଲା ପରେ ବି ବେଳେବେଳେ ଆମ ଭିତରୁ ଅନେକ ଲୋକ କୁହନ୍ତି ବୋର୍ ଲାଗୁଛି। ତେଣୁ ଲକଡାଉନରେ ବୋରଡାଉନ୍ ମଧ୍ୟ ଏକ ଆବଶ୍ୟକତା ପାଲଟିଛି ଲୋକଙ୍କ ପାଇଁ। ତେଣୁ ଲକଡାଉନ ପ୍ରଭାବରେ ଯେଉଁମାନେ ଘରେ ରହିଛନ୍ତି, ସେମାନେ କରୋନାର ସତର୍କତା ଏବଂ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଯେମିତି ସାମାଜିକ ଦୂରତ୍ୱ ହେଲା, ବୟସ୍କମାନଙ୍କର ଯତ୍ନ ହେଲା, ଛୋଟ ଛୁଆମାନଙ୍କର ଯତ୍ନ ହେଲା, ସାବୁନରେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା ଆଦି ଇତ୍ୟାଦି ତ ଘରେ ସମସ୍ତେ କରୁଛନ୍ତି। ତଥାପି ଏହାର ସୁରକ୍ଷା ଏବଂ ପ୍ରତିକାର, ଖାସ କରି କରୋନା ଭୂତାଣୁ ପାଇଁ ସୁରକ୍ଷା ଓ ପ୍ରତିକାରରେ ଲକଡାଉନରେ ଘର ରହି ବାହାରକୁ ନ ବାହାରି ଏକ ପ୍ରକାର ଯୁଦ୍ଧ ଚାଲିଥିଲେ ମଧ୍ୟ ଏଇ ଯେଉଁ ବେଳେବେଳେ ମନରେ ବିରକ୍ତି ଆସେ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼େ ଏବଂ ସେତେବେଳେ ହିଁ ଏକ ଆବଶ୍ୟକତା ହୁଏ ଯେ କେମିତି କଟିବ ଦିନ। ପରୋକ୍ଷରେ ଯଦି ଆମେ ଡାକ୍ତରଙ୍କ ନଜରରେ ଏଇ କଥାଟିକୁ କହିବା, ତାହେଲେ ମଣିଷର ଜୀବନର ପ୍ରତ୍ୟେକ ଦିନ, ଲକଡାଉନରେ ଯେତେ ଦିନ ଆପଣ ଅଛନ୍ତି, ପ୍ରତ୍ୟେକ ଦିନର ଦିନଚର୍ଯ୍ୟା କେମିତି ରହିବ, କେମିତି ଗୋଟିଏ ଦିନ ଏକ ସଫଳ ଦିନ ହୋଇ ଆପଣଙ୍କର କଟିବ, ଗୋଟିଏ ଦିନ ସଫଳ ଦିନ କେମିତି କରିବେ, କ'ଣ ରହିବ ଦିନଚର୍ଯ୍ୟା, କ'ଣ କ'ଣ ସାମିଲ କରିବେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ସହ, ଏ ସମ୍ବନ୍ଧରେ ଆମକୁ ବିସ୍ତୃତ ବିବରଣୀ ଦେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ପଦ୍ମଜା ମିଶ୍ର, ଆୟୁର୍ବେଦ ବିଶେଷଜ୍ଞ।
ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ଆଜି ଆପଣମାନଙ୍କ ସହିତ କୋଭିଡ଼-19 ସମୟରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଅନୁସାରେ ଆମମାନଙ୍କର ଦିନଚର୍ଯ୍ୟା କିପରି ହେବା ଦ୍ୱାରା ଆମେମାନେ ସେଫ୍ ଆଣ୍ଡ ସିକ୍ୟୋର ରହିପାରିବା ତଥା ଲକଡାଉନ୍ ସମୟର ବୋରଡମ୍ରୁ ନିଜକୁ ରକ୍ଷା କରିବା ସହ ନିଜ ପ୍ରତ୍ୟେକ ଦିନକୁ ଏକ ଫ୍ରୁଟଫୁଲ୍ ଡେ ଭାବରେ ଗ୍ରହଣ କରିପାରିବା, ସେ ବିଷୟରେ କିଛି ସେୟାର କରିବା ପାଇଁ ଯାଉଛି। ସର୍ବପ୍ରଥମେ ଆମମାନଙ୍କୁ ଜାଣିବାକୁ ପଡ଼ିବ, କୋଭିଡ଼-19 ବା କରୋନା ଭାଇରସ୍ ଜନିତ ଏହି ରୋଗଟି 2019 ମସିହାରେ ଚାଇନାର ଉହାନ ସହରରୁ ଆରମ୍ଭ ହୋଇଥିଲା ସତ, କିନ୍ତୁ ଆଜିର ସମୟରେ ଏହା ବିଶ୍ୱ ନିମନ୍ତେ ଏକ ପାଣ୍ଡେମିକ୍ ସିଚୁଏସନ୍ ଅର୍ଥାତ୍ ମହାମାରୀ ଅବସ୍ଥା କ୍ରିଏଟ୍ କରିଛି। ତେଣୁ ସେଥି ନିମନ୍ତେ ଭାରତବର୍ଷରେ ମଧ୍ୟ ଆଜିର ତାରିଖରେ 8000ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ପୀଡ଼ିତ। ଯେହେତୁ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏତେ ଭଲ ନାହିଁ, ତେଣୁ ଆମମାନଙ୍କ ନିମନ୍ତେ ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ସ୍ୱାସ୍ଥ୍ୟର ଉତ୍ତମ ରୂପେ ଯତ୍ନ ନେବା ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ଯେକୌଣସି ପ୍ରକାରର ଭୂତାଣୁ ସଂକ୍ରମଣରେ ଭୂତାଣୁର କାମ ହୋଇଥାଏ ଶରୀରର କୋଶିକାମାନଙ୍କୁ ନିଜ କବଳକୁ ଆଣି ତାକୁ ମ୍ୟୁଟେଟ୍ କରି ଶରୀରର ଏଗେନଷ୍ଟରେ ହିଁ ବ୍ୟବହାର କରିବା। ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା ଯେତିକି ଥିବ, ସେହି ହିସାବରେ ଆମ ଶରୀର ଏହି ରୋଗ ଲଢ଼ିବା ନିମନ୍ତେ କେତେ ଦୂର ସକ୍ଷମ ହୋଇପାରିବ, ତାହା ଆମେ ଜାଣିପାରିବା। ଏହି ଭୂତାଣୁ ଯେହେତୁ ଗରମ ତାପମାତ୍ରା ସହିପାରେ ନାହିଁ, ଅତ୍ୟଧିକ ତାପମାତ୍ରା 27 ଡିଗ୍ରୀରୁ ଅଧିକ ତାପମାତ୍ରା ସହିବା ଏହା ନିମନ୍ତେ କଷ୍ଟକର ହୋଇପଡ଼େ। ତେଣୁ ପ୍ରତିଦିନ କୁହାଯାଇଛି ଆପଣମାନେ ସମୟାନ୍ତରାଳରେ ଉଷୁମ ପାଣି ସେବନ କରନ୍ତୁ। ଏହା ଫଳରେ ଆପଣଙ୍କର ସାନିଟାଇଜେସନ୍ ଏବଂ ଭାଇରସକୁ ଡିଫିଟ୍ କରିବା ମଧ୍ୟ ସହଜ ହୋଇପାରିବ। ଏହାଛଡ଼ା ପ୍ରତିଦିନ କିଛି କିଛି ଯୋଗ ଆସନ ଅର୍ଥାତ୍ ଆସନ, ପ୍ରାଣାୟାମ, ମେଡ଼ିଟେସନ୍ ଏପରି କରିବା ଦ୍ୱାରା ମଧ୍ୟ ନିଜର ମାନସିକ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତାକୁ ଆମେ ବଜାୟ ରଖିପାରିବା। ଏହା ଛଡ଼ା ଆମ ହାଣ୍ଡିଶାଳରେ ଥିବା ହଳଦୀ, ଜିରା, ଧନିଆ, ରସୁଣ, ଅଦା ଏହି ସମସ୍ତ ଦ୍ରବ୍ୟ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ତେଣୁ ଏହାର କାଢ଼ା କରି ବା ଏହାକୁ ଫୁଟେଇ ପାଣିରେ କିମ୍ବା ଡାଇରେକ୍ଟ ଏହାକୁ ସେବନ କରିବା, ଯେପରି ଆମମାନଙ୍କର ଘରେ ପୂର୍ବରୁ ଚଳଣି ଥିଲା, କଞ୍ଚା ହଳଦୀ ବାଟି ମାଆମାନେ ଛୁଆମାନଙ୍କୁ ଖାଲି ପେଟରେ ସକାଳୁ ଦେଉଥିଲେ। ତାହା କୃମି ନାଶ କରୁଥିଲା, ତା ସାଙ୍ଗରେ ତ୍ୱଚାଗତ ସମସ୍ୟା ମଧ୍ୟ ଦୂର କରୁଥିଲା ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଉଥିଲା। ବର୍ତ୍ତମାନ ଯେହେତୁ ସେ ପ୍ରକାର ଚଳଣି ଓ ବ୍ୟବହାର କମ୍ ହୋଇଯାଇଛି, ତେଣୁ ଏଇ ପ୍ରକାର ଅବସ୍ଥାରେ ଆମମାନଙ୍କୁ ଆଉ ଥରେ ଟିକେ ପଛକୁ ଫେରିଯିବାକୁ ପଡ଼ିବ। ଆୟୁର୍ବେଦୀୟ ଢଙ୍ଗରେ ଜୀବନଯାପନ କରିବାର ଶୈଳୀ ଆମକୁ ନିଜକୁ ନିଜେ ବାହାର କରିବାକୁ ପଡ଼ିବ। ଜିରାର ଟିକେ ଅଧିକ ବ୍ୟବହାର, ହଳଦୀର ଅଧିକ ବ୍ୟବହାର, ଧନିଆ, ଲିମ୍ବ, ରସୁଣ ଏଗୁଡ଼ିକର କ୍ୱାଥ ତିଆରି କରି, ଅର୍ଥାତ୍ ପାଣିରେ ଫୁଟାଇ ତା'ର ଏକ ଚତୁର୍ଥାଂଶ ରହିଲେ ତାହାକୁ ପିଇବା ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏତଦ୍ ବ୍ୟତୀତ ଦେହର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ବିଭିନ୍ନ ଔଷଧି ମଧ୍ୟ ରହିଛି। ଯେପରି ସାଧାରଣ ଭାବରେ ଚ୍ୟବନପ୍ରାଶର ବ୍ୟବହାର ସବୁ ଲୋକମାନେ କରିଥାନ୍ତି। 10ରୁ 15 ଗ୍ରାମ ଚ୍ୟବନପ୍ରାଶ ଜଣେ ସାଧାରଣ ମଣିଷ ସକାଳେ ଉଷୁମ ପାଣି ବା ଗରମ କ୍ଷୀର ସହିତ ନେବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏହା ଯେଉଁମାନଙ୍କର ସୁଗର ସମସ୍ୟା ରହିଛି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ସୁଗର ଫ୍ରି ଚ୍ୟବନପ୍ରାଶର ମଧ୍ୟ ବ୍ୟବହାର କରିପାରିବେ। ନଚେତ୍ ସାଧାରଣ ଭାବରେ ମିଳୁଥିବା ଅଁଳାର ସେବନ ମଧ୍ୟ ଶରୀରର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ। ତୁଳସୀ, ଡାଲଚିନି, ଗୋଲମରିଚ, ଶୁଣ୍ଠି, କିସମିସ ଏହି ସମସ୍ତ ଜିନିଷ ଏକା ମାତ୍ରାରେ ନେଇ ପାଣିରେ ଫୁଟାଇ ଏକ ଚତୁର୍ଥାଂଶ ରହିଲା ପରେ ଯେଉଁ କାଢ଼ା ବା ଡିକକ୍ସନ୍ ପ୍ରସ୍ତୁତ ହୁଏ, ତାକୁ ମଧ୍ୟ ଦିନରେ ଥରେ ବା ଦୁଇଥର ସେବନ କରିବା ଏ ବର୍ତ୍ତମାନ ପରିସ୍ଥିତି ନିମନ୍ତେ ଏକାନ୍ତ ଆବଶ୍ୟକ। ଯେଉଁମାନଙ୍କର ସୁଗର ସମସ୍ୟା ରହିଛି, ସେମାନେ ଏଇ ଡିକକ୍ସନରେ ମହୁ ବା ଗୁଡ଼ ମିଶାଇ ମଧ୍ୟ ନେଇପାରିବେ। ମ୍ୟାଜିକ୍ ମିଲ୍କ ବା ଗୋଲ୍ଡେନ୍ ମିଲ୍କ ବୋଲି ଯାହାକୁ କୁହାଯାଉଛି, ଯାହା ବର୍ତ୍ତମାନ ପ୍ରାୟତଃ ସବୁ ଘରେ ଚଳଣିରେ ରହିଛି, କ୍ଷୀର ସହ ହଳଦୀର ପ୍ରୟୋଗ ଅଧା ଚାମଚ ଚା ଚାମଚରୁ 1 ଚା ଚାମଚ ପର୍ଯ୍ୟନ୍ତ ମାତ୍ରାର ହଳଦୀର ସେବନ ଗରମ କ୍ଷୀର ସହିତ ଶରୀରର ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ସେଇଥିପାଇଁ ବର୍ତ୍ତମାନ ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ କଫିରେ ହଳଦୀର ବ୍ୟବହାର କରି ବଡ଼ ବଡ଼ କ୍ୟାଫେଟେରିଆ ମାନଙ୍କରେ ସର୍ଭ କରାଯାଉଛି। ଏତଦ୍ ବ୍ୟତୀତ ସାଧାରଣ ଭାବରେ ଯାହା ଯେହେତୁ ଏହା ଏକ ନାସାଗତ ରୋଗ ବା ଶ୍ୱାସଗତ ସଂସ୍ଥାନକୁ ପ୍ରଭାବିତ କରିଥାଏ, ତେଣୁ ନାସାରେ ନିଆଯାଉଥିବା ଔଷଧି ଯେପରି ରାଶି ତେଲ ବା ଘିଅ 1ରୁ 2 ଠୋପା ପର୍ଯ୍ୟନ୍ତ ବ୍ୟବହାର କରିବା ଉଚିତ। ପ୍ରତିମର୍ଶ ନସ୍ୟ ଭାବରେ ଘିଅ ବା ତେଲର ବ୍ୟବହାର କଲେ ଏହା ନାଜାଲ ଟ୍ରାକ୍ଟକୁ କ୍ଲିଅର ରଖେ ଏବଂ କୌଣସି ଶ୍ୱାସଗତ ସମସ୍ୟା ହେବା ପାଇଁ ଦିଏ ନାହିଁ। ମୁହଁରେ ମଧ୍ୟ ଯଦି କବଳ ଭାବରେ, ଅର୍ଥାତ୍ ରାଶି ତେଲ ବା ଘିଅକୁ ପାଟିରେ ଧାରଣ କରି ପାଟି ଭିତରେ କୁଳୁକୁଳୁ କରି ଚଳାଇଲା ଭଳି କରିବେ, 5ରୁ 7 ଥର ଏପରି କରିଲା ପରେ ତାପରେ ଉଷୁମ ପାଣିରେ ପାଟି ଧୋଇଦେଲେ ମଧ୍ୟ ଏହା କିଛି ଦୂର ପର୍ଯ୍ୟନ୍ତ ENT ଗତ ସମସ୍ୟାକୁ ଦୂର କରିଥାଏ। ଯେହେତୁ ଏହା ଏକ ଋତୁ ସନ୍ଧିର ସମୟ, ଅର୍ଥାତ୍ ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆଗମନର ସମୟ, ତେଣୁ ସାଧାରଣ ଭାବରେ ବ୍ୟାଧିର ଉପଦ୍ରବ ରହିଥାଏ। ସାଧାରଣ କଫ କାଶ ବା ଯାହାର ଶ୍ୱାସ ଥିବ ଶ୍ୱାସଗତ ସମସ୍ୟା କିମ୍ବା ଜ୍ୱର, ଇନଫ୍ଲୁଏଞ୍ଜା ଏହିପରି ବ୍ୟାଧିମାନଙ୍କ ସହିତ କୋଭିଡ଼-19ର ଲକ୍ଷଣର ସାମଞ୍ଜସ୍ୟ ରହିଛି। ସେଥିପାଇଁ ବାରମ୍ବାର ଡାକ୍ତରମାନଙ୍କ ଦ୍ୱାରା ଲକ୍ଷଣକୁ ଟାଲି କରିବା ପାଇଁ ଏକ ସୂଚୀ ପ୍ରସ୍ତୁତ କରାଯାଇଛି। ଆପଣମାନେ ସେଇ ହିସାବରେ ଦେଖି ଏହା କୋଭିଡ଼-19ର ଲକ୍ଷଣ ବା ସାଧାରଣ ଜ୍ୱର, କାଶ, ଥଣ୍ଡାର ଲକ୍ଷଣ ତାହା ନିର୍ଣ୍ଣୟ କରିବା ପରେ ହିଁ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଘରୋଇ ଚିକିତ୍ସା ଭାବରେ ଯଦି ଶୁଖିଲା କାଶ ହେଉଛି ବା ଡ୍ରାଏ କଫର କଫ ଛିଣ୍ଡୁ ନାହିଁ ଭଳି ଆପଣଙ୍କୁ ଲାଗୁଛି, ତେବେ ବରଂ ଜୁଆଣିର ଷ୍ଟିମ୍ ଇନହେଲ୍ କରିପାରିବେ। ଗରମ ପାଣିରେ ଜୁଆଣି, ୟୁକାଲିପ୍ଟସ୍ ତେଲ ପକାଇ ଆପଣମାନେ ତାକୁ ନିଶ୍ୱାସରେ ନେଇପାରିବେ। ଲବଙ୍ଗ, ଚିନି ବା ମହୁର ମିଶ୍ରଣ ଲବଙ୍ଗ ପାଉଡ଼ର ସହିତ ତାକୁ ମଧ୍ୟ ଖାଇବା ଦ୍ୱାରା ଡ୍ରାଏ କଫରେ ରିଲିଫ୍ ମିଳିଥାଏ। ଗିଲୟର ସେବନ ଦ୍ୱାରା ବଡ଼ିର ଇମ୍ୟୁନିଟି ବଢ଼ିଥାଏ। ଆହୁରି ମଧ୍ୟ ଯଦି କଫ, କାଶ ପରି ରୋଗ ହେଉଥାଏ ଏବଂ ଜ୍ୱର ନଥାଏ, ତେବେ ଆପଣ ତୁଳସୀ, ଅଦା, ଗୋଲମରିଚ ଏହାକୁ ଫୁଟାଇ ତା'ର କାଢ଼ା ତିଆରି କରି ଆପଣମାନେ ବ୍ୟବହାର କରିପାରିବେ। ଜ୍ୱର, ଥଣ୍ଡା ପରି ରୋଗ ନିମନ୍ତେ ପ୍ରଥମେ ମାଇନର ଏଲିମେଣ୍ଟସର ଯେଉଁ ରୋଗ, ଯେଉଁ ମେଡ଼ିସିନ ଗୁଡ଼ିକ ଅଛି, ତାକୁ ବ୍ୟବହାର କରନ୍ତୁ। ଯଦି ସେଥିରୁ ଆପଣଙ୍କୁ ଫାଇଦା ନ ମିଳେ, ତେବେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହ ପରାମର୍ଶ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି କିମ୍ବା ଆପଣଙ୍କର କୌଣସି ପୁରୁଣା ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ସେ ପର୍ଯ୍ୟନ୍ତ କୋଭିଡ଼-19କୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ଲକଡାଉନ୍ ସମୟରେ ନିଜ ସ୍ୱାସ୍ଥ୍ୟର ଉତ୍ତମ ଯତ୍ନ ନିଅନ୍ତୁ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ କାମ କରନ୍ତୁ। ଆୟୁଷ ସୁରକ୍ଷା.com, ଆରୋଗ୍ୟ ସେତୁ ପରି ଆପ୍ର ବ୍ୟବହାର କରନ୍ତୁ ଏବଂ ଏହି ଲକଡାଉନକୁ ସକ୍ସେସଫୁଲ୍ କରନ୍ତୁ।
ଡକ୍ଟରଙ୍କ କଥା ଶୁଣିଲେ। ଆଶା କରୁଛୁ ଆପଣଙ୍କ ଦିନଚର୍ଯ୍ୟା ମଧ୍ୟ ଏଇଭଳି ଭାବରେ ହେବା ଉଚିତ, କାରଣ ଏବେ ସମୟ ଆଶଙ୍କିତ ସମୟ। ତଥାପି ମନରେ ଆଶଙ୍କାକୁ କମ୍ କରି କରୋନା ଲଢ଼େଇରେ ନିଜକୁ ସାମିଲ କରି, ଖାସ୍ କରି ନିଜକୁ ନିଜେ ଏକ ସୁରକ୍ଷା ବଳୟ ଭିତରେ ଟାଣିବା ପାଇଁ ଆପଣଙ୍କ ଦାୟିତ୍ୱ ଅନେକ ମାତ୍ରାରେ ନିର୍ଭର କରେ। ତେଣୁ ସମୟର ଆହ୍ୱାନ ସହ ଚାଲନ୍ତୁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷାରେ ମଧ୍ୟ ରୁହନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।